ଗାଇସ୍, ମୁଇଁ ଭାବିଲି ଏଇଟା ଟଡ଼ବି ବୋଲିକି ଏକଲା ଯେ, ଏମିତି ଧକ୍କା ଦେଲି ଯେ ଟୋଟାଲ୍ ନାଇଁ ହେଲା। ଯେନ୍ଟାକି ପାଖାପାଖି ଏଇଟା ଦୁଇ ଜଣ ଚାରି ଜଣ ହେଲେ ଯାଇକି ଏଇଟା ପୁରା ଟଡ଼ି ହେବା ଆର୍ ଟ୍ରାକ୍ ଉପରେ ଯିବା। ଏଇଟା ତ ଜାନିକରି ଏଇଟା ପୁରା ଲୁହାଟା ଲୁହା ହିଁ ଅଛେ ଆର୍ ଭାରି ଓଜନିଆ ଅଛେ। ତ ସେଥିଲାଗି ମୁଇଁ ଗୋଟେ ହାତରେ ଏକଲା ଫେନ୍ ଟଡ଼ବାଲେ ତ ଘୁଚୁ ନାଇଁ, ଘୁଚୁ ନାଇଁ, ତ କାଣା ହେଲେ କରବା। ଚାଲିଗଲା ଯେନ୍ଟା ଆମର ମାଲବାହୀ ଟ୍ରାକ୍ର କାମ ଏବେ ତ ଖାଲି ଲାଇନ୍ ଉପରେ ଯେନ୍ ତାର ଦେଖୁଛ ମୋର, ଏଇଟା ହଉଛି ପାସେଞ୍ଜର ଟ୍ରାକ୍ର। ଏବେ ତାର ସହିତ ମାଲବାହୀ ଟ୍ରାକ୍ର କାମ ଚାଲିଲାନ, ଲାଇନ୍ କାମ। ମୁଇଁ ତ ସବୁ ତମକୁ ଦେଖାବି। ତ ଗାଇସ୍, ଚାଲ ଯିବା। ଗାଇସ୍, ମୁଇଁ ସଞ୍ଜୁ ବ୍ଲଗର, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଗାଇସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ସବସ୍କ୍ରାଇବ୍ ଯଦି ନାଇଁ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ତ ଚାଲୁନ୍ ଦେଖମା କେତେ କାଣା କାମ ଯାଇଛେ ଆମର ମାଲବାହୀ ଟ୍ରାକ୍ର, ତାର ସହିତ ଯେନ୍ ଲାଇନ୍ ଉପରେ ବିଛା ଚାଲିଛେ ସେଟା ବି ଦେଖମା। ତ ଚାଲ ଯିମା। ସୋ ଗାଇସ୍, ଦେଖ, ଏଇ ଯେନ୍ ଟ୍ରାକ୍ରେ ମୁଇଁ ଠିଆ ହେଇଛେ, ଏଇଟା ହଉଛି ଆମର ମେନ୍ ଟ୍ରାକ୍, ଯେନ୍ଟା ଆମର ମାଲବାହୀ ଗାଡ଼ିର। ତ ଏତା ଉପରେ ଏବେ ଲାଇନ୍ ବିଛା ଚାଲିଛେ, ଲାଇନ୍ କାମ ଚାଲିଛେ, ଯେନ୍ଟାକି ଏକାସରି ବୌଦ୍ଧ ଷ୍ଟେସନରୁ ନେଇକରି ଆମର ଏଣ୍ଡ ତକ୍, ସରସରା ଲେଭେଲ୍ କ୍ରସିଂ ତକ୍ ଏନ୍ତା କାମ ଚାଲିଥିଲା ଆଗରୁ। ସେ ଲାଇନ୍ କାମ ସେନୁ ଟିକେ ବାକି ଥିଲା, ସେ କାମ ଏବେ ମାଲବାହୀ ଟ୍ରାକ୍ର ଏବେ ଇନେ କନେକ୍ସନ୍ କରାହେଇଛେ। ତ ଗାଇସ୍, ଦେଖିପାରୁଥିବ, ଏପଟେ ଗୋଟେ ବହୁତ ବଡ଼ ରସି ବନ୍ଧା ହେଇଛେ, ଯେନ୍ଟାକି ଉପରେ ଏବେକାର ଥୋଡ଼ି କିଛି ସମୟ ଆଗରୁ ଏଇଟା ଗଣ୍ଠା ହେଇଛେ ଉପରେ ରସିଟା, ତ କନେକ୍ସନ୍ ବି କରାହେଇଛେ। ଆଗ ଆଡ଼େ ଲୋକମାନେ ସେମାନେ ଅଛନ୍, ସେଠି କାମ କରୁଛନ୍। ଗାଇସ୍, ଆମେ ସେଠିକି ଏବେ ଯିମା ଆର୍ ଦେଖମା କେନ୍ତି କାଣା କାମ କରୁଛନ୍। ଆଗରେ ଯେନ୍ ଆମର ମାଲବାହୀ ଟ୍ରାକ୍ଟା ଆର୍ ପାସେଞ୍ଜର ଟ୍ରାକ୍ର କନେକ୍ସନ୍ ଅଛେ, ସେନ ଗୋଟେ ଲୋପ୍ ଲାଇନ୍ ଅଛେ, ଆମର ମାଲବାହୀ ଟ୍ରାକ୍ର ନେଇକରି ପାସେଞ୍ଜର ଟ୍ରାକ୍ରେ ଜଏଣ୍ଟ ହେବା ଯେନ୍ଟା, ସେ ତାର କାମ ଚାଲିଛେ। ତାର ସହିତ ଉପରେ ଲାଇନ୍ର ବି କାମ ଚାଲିଛେ। ମୁଇଁ ତମକୁ ଏବେ ଦେଖାବି ଯେ ଟ୍ରାକ୍ଟା, ଲୋପ୍ ଲାଇନ୍ଟା ଆମର ପାସେଞ୍ଜର ଟ୍ରାକ୍ ସାଙ୍ଗେ କନେକ୍ସନ୍ ଅଛେ, ସେ ତାର କାମ କେନ୍ତି କାଣା କରୁଛନ୍। ବଡ଼ ବଡ଼ ଗୋଟେ ହାଇଡ୍ରା ଆଣିଛନ୍ ଗାଇସ୍, ମୋର୍ ଆଗରେ ଅଛି, ଦେଖିପାରୁଛ, ଟିକେ ଦୂରିଆରେ, ପାଖାପାଖି 100 ମିଟର ଦୂରିଆରେ ଅଛେ। ତ ପାଖକୁ ଯାଇ ଦେଖମା ଚାଲ। ଗାଇସ୍, ଦେଖ, ଆଗରେ କେନ୍ତା ହାଇଡ୍ରା ତଳେ କାମ ଚାଲିଛେ, ପଚରାମା ଗାଇସ୍। क्या हुआ भाई? क्या नहीं जा रहा क्या गाड़ी? गाड़ी नहीं जा रहा?
फंस गया भाई।
फंस गया? बाप रे।
अबे फाटा चाय देखছি।
बस ଫସି ଯାଇଛି ଗାଡ଼ିଟା ଏନେ ମଝି ମଝି। कितने बजे से फंस गया? कितने टाइम से?
ये अभी।
अभी अभी?
घंटा हुआ।
1 घंटा हुआ है।
इसको पार करना था, ड्रम को।
अच्छा, लेकर जाना था उधर वायर वाला।
गाड़ी इधर लेके चला आया ना।
हाँ।
फंस गया।
अच्छा।
सीधा सीधा जाने से नहीं फंसता।
अभी निकाल रहे हो भाई, कितने टाइम लगेगा पता नहीं, हो जाएगा शायद अभी।
इधर रेल में फंसाएंगे।
ଗାଇସ୍, ଫସିଗଲା ଗାଡ଼ିଟା, ଯାଉଥିଲା ଏବେ ତାର ନେଇକରି ଯାଉଥିଲା, ୱାରିଂ ତାର ଉପରେ। ତ ମଝି ମଝି ପୁରା ଫସି ଯାଇଛେ। ଦେଖୁଥିଲ ତମେ, କାଢୁଥିଲେ ସେମାନେ। ଭାରି ଡେଞ୍ଜର। ସବୁ ଟୁଲ୍ସ ବଗେରା ଏନେ ଅଛି ଦେଖ। ଗାଇସ୍, ମୁଇଁ ଭାବୁଥିଲି ଏନେ କାମ ଚାଲିଛେ ବୋଲିକି, ଦେଖଲା ବେଲକେ ଏନେ ଆଗି ହାଇଡ୍ରାଟା ଫସି ଯାଇଛେ, ଯେନ୍ଟାକି ଦେଖିପାରୁଛ, ଏଇଟା ଧରିକି ଯାଉଥିଲା ୱାୟାର ଯାକ ପଟେ ମଝିରେ ଲଟକି ଗଲା ତାର ସେ ଲୁହାଟା ଦେଖ। ଏବେ ଏଇଟା ପାଖାପାଖି ଘଣ୍ଟାଟେ ହେଲାନ। ତ ଏବେ ଦେଖମା କେତେ ଟାଇମ୍ ଲାଗ୍ବା ଯେ, ୱେଟ୍ କର୍ମା ଆର୍ ଦେଖମା। ଆର୍ ସେପଟେ ଲୋକମାନେ ବି ବସିଛନ୍ ଛୋଟ, ଦେଖି ପାରୁଥିବ, ସେନେ ଲାଇନ୍ କାମ ସେନେ କରବାର୍ ଲାଗି। ଗାଇସ୍, ଯିମା ଦେଖମା, ଚାଲ ଆସ। ଗାଇସ୍, ଦେଖ ଏପଟେ କେତେ ବଡ଼ ଗୋଟେ, ଗୋଟେ ହାତରେ ଉଠାବା ମୁସ୍କିଲ ଏଇଟା, ପୁରା ଓଜନ ବୁହା ହେସି ନାଇଁ ବେଲ୍ଟଟା। ଦେଖ ବେଲ୍ଟ, କେତେ ବଡ଼ ବେଲ୍ଟ ଏଇଟା। ଏଟାକୁ ଉଠେଇକି ଧରିକି ଯାଉଥିଲା ଏଇ ହାଇଡ୍ରାଟା, ଥରେ ନହେଲେ ଫସିଗଲା। ଖାଲି ୱାୟାର ଅଛେ। ଦେଖିପାରୁଛ, ଖାଲି ଇନେ ୱାୟାର ଯେନ୍ଟା କି ଆମର ପୁରା ପିତ୍ତଳ ତାର, ତମ୍ବା ତାର, ଏଇଟା ପିତ୍ତଳ ବୋଲୁଛି, ତମ୍ବା ତାରଟା। ଦେଖିପାରୁଥିବ, ପୁରା ତମ୍ବା ତାର, ବହୁତ ଓଜନ ବାଲା ଏଇଟା। ଧରିକି ଆସିଲା ତ ଫସିଗଲା ଗାଡ଼ି। ସେପଟେ ଏବେ ଦେଖ ଚାଲିଛି କାମ। ସେମାନେ ଏନେ ହାଇଡ୍ରା ଅଢ଼େଇ ଅଢ଼େଇ ନାଇଁ ପାରିଲେ, ବଟ୍ ଆହୁରି ଟାଇମ୍ ଲାଗିଯିବା ଲାଗୁଛେ। ମୁଇଁ ଆଉ ଗୋଟେ ଜିନିଷ ତମକୁ ଦେଖାବି, ଯେନ୍ଟା ଆଗରେ ବହୁତ ବଢ଼ିଆ ଜିନିଷଟେ, ଯେନ୍ଟା ତାର ନେଇକରି ଉପରେ, ଯେନ୍ଟା ଉପରୁ ସେପଟକୁ ନିଆ ହେଇସି, ଆମର ୱାରିଂ ତାର କନେକ୍ସନ୍ କରାହେଇଛି। ସେପଟେ ବହୁତ ଗୁଡ଼େ ରିଲ୍ ଲାଗିଛେ, ସେ ରିଲ୍ ଲାଗି ସେଟା ଅଟୋମେଟିକ୍ ସିଷ୍ଟମ୍ କରାହେଇଛେ।
ଟ୍ରେନ୍ ଲଗା ଗୋଟେ ହେଇଛେ ଚକା ଭଳିଆ, ସେଟା ଚଢ଼ବେ ବୋଇଲେ ସେନ ତାର ଅଟୋମେଟିକ୍ ଅଡ଼ି ଅଡ଼ି ଯିବା, ଯେନ୍ଟାକି ମୁଇଁ ତମକୁ ଏବେ ଦେଖାବି। ତ ଚାଲ, ସେନିକି ସିଧା ସ୍ପଟ୍ ପହଞ୍ଚେଇବି, ସମସ୍ତଙ୍କୁ ଦେଖାବି। ସୋ ଗାଇସ୍, ମୁଇଁ ପାଖାପାଖି ପହଞ୍ଚିଗଲି, ଦେଖିପାରୁଛ ଏଇଟା ସେପଟେ ରିଲ୍ସଟା ଅଛି, ସେଟା ଦେଖାବି, ବଟ୍ କାଣା ସେଟା ମୁଇଁ ବି ଜାଣିନାହିଁ, ବଟ୍ ତମକୁ ଦେଖାବା ଟ୍ରାଏ କରିବି। ଆର୍ ତମେ ଯଦି ଜାଣିଥିବ ବୋଲେ କମେଣ୍ଟ କରି କହିବ ନିଶ୍ଚୟ। ଯେ ତାର ଯାକ ସବୁ ରହୁଛି ଦେଖ, ଏ ତାର ସାହାଯ୍ୟରେ ଉପରକୁ ଅଛି, ଦେଖିପାରୁଥିବ ବାଡ଼ି ଲେଖା ଲମ୍ବିଛେ, ସେନେ କନେକ୍ସନ୍ କରାହେଇସି। ଆର୍ ତାର ଏବେ ଯେନ୍ ତମ୍ବା ତାର ଥିଲା, ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲାନ ପୁରା, ଦେଖିପାରୁଥିବ ପୁରା ସରିଗଲା ତାର ତମ୍ବା ତାର ଯାକ ଦେଖ। ୱାଓ, ବହୁତ ବଢ଼ିଆ ଲାଗୁଛି ଗାଇସ୍। ଅରିଜିନାଲ ତମ୍ବା ତାର ଏଇଟା, ପୁରା ଖାଣ୍ଟି ଅରିଜିନାଲ ତମ୍ବା ତାର ଏଇଟା। ଏତାର ରେଟ୍ ବହୁତ ଅଧିକା। ଦେଖୁଛ, ଗୋଟେ ବଣ୍ଡଲ କେତେ ଲକ୍ଷ ଟଙ୍କା ନେଇଥିବ, କିଛି ଠିକ୍ ଠିକଣା ନାହିଁ। ସେ ପଟରେ ତାର କନେକ୍ସନ୍ ନାଇଁ ହେଇ, ଏନ୍ତା ସନ୍ଧ୍ୟା ହେଇଗଲାନ ଏବେକା। ମୁଇଁ ଏଇଟା ଇଭିନିଂରେ ଭିଡ଼ିଓ ବନଉଛେ ଏବେ, ତ ଦେଖିପାରୁଥିବ କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି ଗାଇସ୍। ଆର୍ ଏପଟର ମୁଇଁ ଯେନ୍ ଲାଇନ୍ରେ ଠିଆ ହେଇଛେ, ଏଇଟା ପାଖାପାଖି ଆର୍ ହାଫ୍ କିଲୋମିଟର ଦୂରିଆ ଅଛେ, ତାରପରେ ଯାଇକିନା ଷ୍ଟପେଜ୍ ଅଛେ। ଆର୍ ଆମର ଇତାର ମିଶବାକୁ ଗଲେ ଆଉ ଗୋଟେ ଲାଇନ୍ଟା ସେ ଯେନ୍ ଅଛେ, ସେପଟେ ମେନ୍ ଲାଇନ୍ଟା ପାସେଞ୍ଜର ଟ୍ରାକ୍ର ସେନେ ମିଶବା ଯାଇକି ଗାଇସ୍। ଯେନ୍ ତାର ଦେଖୁଥିବ ତମ୍ବା ତାରଟା, ଏଇଟା ଆମର ଟ୍ରେନ୍ ସାଙ୍ଗେ ଯେନ୍ ଘେସରି ହେଇକି ଯାଏସି ଟ୍ରାକ୍ ଉପରେ, ଆର୍ ଟ୍ରେନ୍ ସାଙ୍ଗେ ଲାଗିକି ଏଇଟା ସେ ତାରଟା, ଏଇଟା ଭାରି ଡେଞ୍ଜର ତାରଟା। ତମେ ଗାଇସ୍, ଏବେ ମୁଇଁ ଧରିଛେ ଏଇଟା, ହେଲେ କାଣା କରବ, ଏବେ ଏଇଟା ଲାଇନ୍ ନାଇଁନ, ଏଇଟା କାହିଁକି ଏବେ ଏଇଟା କନେକ୍ସନ୍ ଏବେ ଚାଲିଛେ ଆଗ ପଟ ଆଡ଼େ, ତ ସେଥିଲାଗି ଏବେ ଏଇଟା ଆଜି ଲଗାଉଛନ୍। ତ ଗାଇସ୍, ତମେ ବାଇଚାନ୍ସ କେବେ ବି ଟ୍ରେନ୍ ଚାଲବା ସମୟରେ ବି କି ଏନ୍ତା ବାହାରିଆ କେନ୍ ଟାଇମ୍ରେ ଯଦି ଆସବ, ତ ଏଇ ତାରକୁ କେବେ ବି ଗଲତିରେ ଛିଁବ ନାହିଁ। ଯେନ୍ତାକି ମୁଇଁ ଏବେ ଧରିଛେ ଏଇଟା, ବାଇଚାନ୍ସ ଏବେ କାମ ଚାଲିଛେ ବୋଲିକି, ବଟ୍ ତମେ ମାନେ କେବେ ବି ଏଇଟା କେବେ ଛୁଇଁବ ନାହିଁ। ଭେରି ହାଇ ପାୱାର, ଏଇଟା ବହୁତ ଡେଞ୍ଜର ଆର୍ ବହୁତ ଖତରନାକ ଜିନିଷ। ଯଦି ଟଚ୍ କରିକି ଏମିତି ଧରିଦେବି ବୋଲବ ନା, ସାଙ୍ଗେ ସାଙ୍ଗେ ଜଲିଯିବ। ତ ଗାଇସ୍, ସେଫ୍ଟି ରଖବ, ନିଜର ରକ୍ଷା କରବ। ତ ଗାଇସ୍, ସୁରକ୍ଷିତରେ ଯିବ। ତ ଚଲ, ଏବେ ଯିମା ଆଗକେ। ବହୁତ ଟାଇମ୍ ହେଇଗଲା, ପାଖାପାଖି 2 ଘଣ୍ଟା ହେଇଗଲାନ। ଏଇ ହାଇଡ୍ରା ସେପଟେ ଏପଟେ ଏପଟେ ସେପଟେ ହେଇ ନାଇଁ ପାରବାର୍ କେ। ବେଚାରା ଲୋକମାନେ ବହୁତ ପରିଶ୍ରମ କରୁଛନ୍, ହେଲେ କିଛି ଫଳ ନାଇଁ ମିଲବାର୍ ଗାଇସ୍। ଏମାନଙ୍କର ଲାଗି ଗୋଟେ ଲାଇକ୍ ହେଇଯାଉ ଆର୍ ଗୋଟେ କମେଣ୍ଟ ହେଇଯାଉ, ବଢ଼ିଆ କମେଣ୍ଟ ଏ ଭାଇମାନଙ୍କର ଲାଗି। ତ ଗାଇସ୍, ଏବେ ଯାଉ ଯିମା ପ୍ଲାଟଫର୍ମକେ ଆମେ ଯିମା। ତ ଗାଇସ୍, ଲାଗୁଛେ ବୌଦ୍ଧ ରେଳ ଷ୍ଟେସନ ଉଦ୍ଘାଟନ ହେବାକୁ ଯାଉଛି ଆର୍ କିଛି ମାସ ପରେ, ଯେନ୍ଟାକି ଆମର ତମକୁ ଦେଖାଲି ବୌଦ୍ଧ ରେଳ ଷ୍ଟେସନ ମାଲବାହୀ ଟ୍ରାକ୍ର ୱାରିଂ କାମ ଯେନ୍ଟାକି ଚାଲିଥିଲା, ଏବେ ବି ଚାଲିଛି। ସେପଟେ ହାଇଡ୍ରାଟ୍ ବାବୁ ଲଟକି ଯାଇଛି ଟ୍ରାକ୍ ମଝି ମଝି କ୍ରସ୍ କରୁଥିଲା, ଆମର ଗୋଟେ ତାର ବଣ୍ଡଲଟେ ଧରିକରି ଯାଇକରି ଯାଉଥିଲା, ଧରିକି ଯାଉଥିଲା, ତ ଲଟକି ଗଲା ମଝି ମଝି ତା ଲୁହାଟା। ତ ସେଥିଲାଗି ସେ ଏପଟେ ସେପଟେ ହେଇନା ପୁରା ପାଖାପାଖି 3ଟାରୁ ଘାଣ୍ଟେ ହେଲାନ, 5ଟା, 6ଟା, 6:30 ପାଖାପାଖି ହେଇଗଲାନ, ତା 2 ଘଣ୍ଟା 3 ଘଣ୍ଟା ହେଲାନ। ତ ଗାଇସ୍, ବହୁତ ହଇରାଣ ହେବାକୁ ପଡ଼ୁଛି ଏମିତି ଲୁହା କାମରେ, ବହୁତ ହାର୍ଡ଼ୱାର୍କ। ପୁଣି ସେ ଟାଇମ୍ରେ ହାର୍ଡ଼ୱାର୍କ କଲା ବେଲକେ ପୁଣି ଏନ୍ତା ଯଦି ପ୍ରୋବ୍ଲେମ୍ ହେବା, ଫସିଯିବା କେନ୍ଟା କେନ୍ ଜାଗାରେ, ତ ଭାରି ଡେଞ୍ଜର। ବହୁତ ଲେଟ୍ ହେଲା, ସବୁ ବହୁତ ଦୁଃଖ ଲାଗ୍ସି ଗାଇସ୍। ଯେନ୍ତା କି କାମ ଦେଖିଥିଲ ସବୁ ସରିଲାନ। ତ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କହିବ, ଆର୍ ଭିଡ଼ିଓକୁ ଗୋଟେ ଲାଇକ୍ କର ଆର୍ ସେୟାର କର ଆର୍ ତମର ମିଠା କମେଣ୍ଟରେ କର ଭିଡ଼ିଓରେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ମୋର୍ ଚ୍ୟାନେଲ୍ ସାଙ୍ଗେ ଜୁଡ଼ି ରୁହ। ଆଉ ଏଇ ସଞ୍ଜୁ ବ୍ଲଗର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଗାଇସ୍। ମୁଇଁ ଯେତେବେଲେ ଫାଷ୍ଟ ଭିଡ଼ିଓ ପୋଷ୍ଟ କରିବି, ତ ସବୁନୁ ଫାଷ୍ଟ ନୋଟିଫିକେସନ୍ ତମ ପାଖକୁ ଯିବା ଗାଇସ୍। ସୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching, love you,